ହଁ, ମୁଁ ଦୁଃଖକୁ ଅତି ନିକଟରୁ ଦେଖିଛି ଆଉ ଅନୁଭବ କରିଛି। କେତେ ଯେ ଯନ୍ତ୍ରଣା ଦେଇଥାଏ ଏହି ଦୁଃଖ, କେବଳ ମୁଁ ହିଁ ଜାଣିଛି। 2019 ନଭେମ୍ବର 30ରେ ଯେଉଁ ଘଟଣା ମୋ ଆଖି ସାମ୍ନାରେ ଘଟିଥିଲା, ତାହା ଥିଲା ମୋ ଜୀବନର ସବୁଠାରୁ ବଡ଼ ଦୁଃଖ, ଯାହାକୁ ମୁଁ ଅତି ନିକଟରୁ ଦେଖିଥିଲି। ମୋର ଦୁଇଟି ପୁଅ ଥିଲେ। ଗୋଟିଏ ପୁଅ ନଈରେ ବୁଡ଼ି ଆରପାରିକୁ ଚାଲିଗଲା। ସେହି ଦୁଃଖକୁ ଆଜି ବି ମୁଁ ଭୁଲି ପାରୁନି। ତେବେ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଏହି ଅନ୍ଧ ବ୍ୟକ୍ତି ଜଣଙ୍କ କେମିତି କଇଁ କଇଁ ହୋଇ କାନ୍ଦି ପକାଉଛନ୍ତି। ସତରେ ନିୟତି କେତେବେଳେ କାହା ଉପରେ ଅଭିଶାପ ଢାଳିଦିଏ ତ ଆଉ କେତେବେଳେ ଏହି ନିଛାଟିଆ ଜୀବନରେ ଦୁଃଖ ଭରିଦିଏ। କିନ୍ତୁ ଏହି ଦୁଃଖମୟ ଜୀବନ ଭିତରେ ଘାଣ୍ଟି ହେଉଥିବା ଜଣେ ଅନ୍ଧ ବ୍ୟକ୍ତି ଗୋଟେ ପୁଅକୁ ହରାଇ ଆଜି ବି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସନ୍ଧ୍ୟା ସମୟରେ ଆମେ ଆମ ରିପୋର୍ଟିଂ ସାରି ଘରକୁ ଫେରୁଥାଉ। ସେହି ସମୟରେ ଆମ ନଜର ପଡ଼ିଥିଲା ଜଣେ ଅନ୍ଧ ବ୍ୟକ୍ତିଙ୍କ ଉପରେ। ଦେଖିଲୁ ଗୋଟେ ୱେଟ୍ ମେସିନ୍ ଧରି ରାସ୍ତା କଡ଼ରେ ବସିଛନ୍ତି ସେହି ଅନ୍ଧ ବ୍ୟକ୍ତି ଜଣଙ୍କ। ତାଙ୍କ ପାଖକୁ ଗଲୁ ଆଉ ପଚାରିଲୁ। ତାଙ୍କ କାହାଣୀ ସାଧାରଣ ଜୀବନଠାରୁ ବହୁତ ଅଲଗା ଥିଲା।
ଶରତ ଚନ୍ଦ୍ର ଦାସ, ଘର ଯାଜପୁର। ଭୁବନେଶ୍ୱରରେ 2001ରୁ ଅଛି। ଦୁଃଖ କିଛି ନଥିଲା। ମଣିଷ ତ ଦୁଃଖ ସୁଖ ଦୁଇଟା ଅଛି। ଯେତେ ଦୁଃଖ ଦେଖିଥିଲି, ସେ ଦୁଃଖ ମୋତେ କେବେ ବି ଛୁଇଁ ନଥିଲା। 2019 ନଭେମ୍ବର 30 ଯେଉଁ ଦୁଃଖ ହେଲା, ସେଇଟା ବେଶୀ ବାଧିଲା। ଦୁଃଖ ଥିଲା, ମୋର ଦୁଇଟା ପୁଅ ଥିଲେ, ଗୋଟିଏ ପୁଅ ନଈରେ ଚାଲିଗଲା। କ'ଣ କରିବା, ସେ ଦୁଃଖ ଯାପନ ମୁଁ ଘର 2 ବର୍ଷ ହେଲା ଛାଡ଼ିକି ଭୁବନେଶ୍ୱରରେ ରହୁଛି। ଏଇଟା ମୋ ପାଇଁ ବଡ଼ ଦୁଃଖ ଥିଲା। ପାଣିରେ ବୁଡ଼ିଗଲା। ଆଉ ଯାହା ଦୁଃଖ ମୁଁ ସବୁ ସୁଖ ବୋଲି ସହିଦିଏ, କିନ୍ତୁ ଏଇଟା ମୋତେ ବେଶୀ ଦୁଃଖ। ଏଇଟା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେବ। ଆଉ ମାର୍କେଟ ବିଲ୍ଡିଂରେ ବହି, ଛୋଟ ପିଲାଙ୍କର ବହି, ଯେଉଁ ପାଠପଢ଼ା ବହି ଆଉ କିଛି ଖେଳଣା ମେସିନ୍ ନେଇକି ବେପାର କରୁଥିଲୁ। ତାପରେ 2001ରୁ ଠିକ୍ଠାକ୍ ଚାଲିଥିଲା। ଏଇ 2022 ଜୁଲାଇ 31 ତାରିଖରେ ସମସ୍ତଙ୍କୁ ଉଚ୍ଛେଦ କରାଗଲା। ସରକାର କହୁଛନ୍ତି ଆମେ ସମସ୍ତଙ୍କ ପାଇଁ ସବୁକିଛି କରୁଛୁ, କିନ୍ତୁ ଆମେ ଯେତେ ରିକ୍ୱେଷ୍ଟ କଲେ ବି ଭିନ୍ନକ୍ଷମ ଲୋକମାନେ ଆମ କଥା କିଛି ଶୁଣା ହେଲାନି। ଯାହାଫଳରେ କି 6-7 ମାସ ହେଲା ବହୁତ ଅସୁବିଧାରେ ଅଛୁ। ଆଉ ମା ଅଛନ୍ତି, ମିସେସ୍ ଅଛନ୍ତି, ପୁଅ ଅଛି।
ଯେମିତି ସମାଜକୁ କିଛି ଉଦାହରଣ ଦେବାକୁ ଚାହୁଁଥିଲା। ଜନ୍ମରୁ ଆଖିରେ ଦେଖାଯାଉନି। ଷଠିମା ବୋଧେ ଗଢ଼ୁ ଗଢ଼ୁ ଆଖି ଦୁଇଟି ଗଢ଼ିବାକୁ ଭୁଲି ଯାଇଥିଲେ। ଏସବୁ ପରେ ବି ଶରତ ଭାଇ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ପରିବାର କହିଲେ ମା, ସ୍ତ୍ରୀ ଆଉ ଦୁଇ ପୁଅ ଥିଲେ। ଯାଜପୁର ଜିଲ୍ଲାରୁ ଆସି 2001 ମସିହାରୁ ଭୁବନେଶ୍ୱରରେ ରହୁଛନ୍ତି। କିନ୍ତୁ ଏହାରି ଭିତରେ ତାଙ୍କ ଜୀବନରେ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ଦୁଇ ପୁଅଙ୍କ ଭିତରୁ ଗୋଟିଏ ପୁଅ ନଈରେ ବୁଡ଼ି ଆରପାରିକୁ ଚାଲିଗଲା। ଏହି ଦୁର୍ଘଟଣା ଶରତ ଭାଇଙ୍କ ଜୀବନରେ ଦୁଃଖର କଳା ବାଦଲ ଢାଙ୍କି ଦେଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ତଥାପି ମନକୁ ବୁଝେଇ ଅନେକ ବାଧା ବିଘ୍ନକୁ ସାମ୍ନା କରି ଆଜି ଯାଏଁ ପରିବାର ପେଟରେ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ଏଠି ସେଠି ଘୁରି ବୁଲୁଛନ୍ତି। କେତେବେଳେ ଛୋଟ ପିଲାଙ୍କ ପାଇଁ ଖେଳନା, ବହି ତ ଆଉ କେତେବେଳେ ୱେଟ୍ ମେସିନ୍ ଧରି ରାସ୍ତା କଡ଼ରେ ବସି ପଡ଼ୁଛନ୍ତି, କେବଳ କିଛି ରୋଜଗାର ପାଇଁ। ଗୋଟିଏ ପୁଅକୁ ତ ହରେଇ ସାରିଛନ୍ତି, କିନ୍ତୁ ଆଉ ଗୋଟିଏ ପୁଅଟିକୁ ପଢ଼େଇବା ପାଇଁ ବହୁତ ସ୍ୱପ୍ନ ଥିଲା ଶରତ ଭାଇଙ୍କର।
ଭାବିଥିଲେ ପାଠ ପଢ଼ି ଖଣ୍ଡେ ଚାକିରି କଲେ ସବୁ ଦୁଃଖ ଦୂର ହୋଇଯାଇଥାନ୍ତା। କିନ୍ତୁ ଅର୍ଥ ଅଭାବରୁ ପୁଅଟିକୁ ବି ପଢ଼ାଇ ପାରିଲେ ନାହିଁ। 18 ବର୍ଷ ବୟସରେ ସେ ବି ରୋଜଗାର କରି ଘର ଚଳାଇବା ପାଇଁ ଚେଷ୍ଟା କରୁଛି। ଏଇ ତ ଆମ ଜୀବନର ଦୁଃଖ। କିଏ ବା ଦେଖିବ ଶୁଣିବ ଏହି ଅକୁହା ଦୁଃଖକୁ? ବାସ୍, ଏମିତି ହିଁ ଆମ ଜୀବନ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.